ସାହାଯ୍ୟ କଥା ଭୁଲିଗଲା ବାଂଲାଦେଶ, ଭାରତ ସହ ବେଈମାନ କଲା। ଅପରେସନ ସିନ୍ଦୁର ବେଳେ ପାକିସ୍ତାନକୁ ସପୋର୍ଟ କଲା। ଏହାପରେ ବାଂଲାଦେଶକୁ ପାନେ ଦେବା ପାଇଁ ଅଣ୍ଟା ଭିଡ଼ିଛି ଭାରତ। ପ୍ରଥମେ ବାଂଲାଦେଶୀ ସାମଗ୍ରୀ ଉପରେ କଟକଣା ଲଗାଇଲା ଭାରତ। ତାପରେ ଭାରତରୁ ବାଂଲାଦେଶୀଙ୍କୁ ବିଦା କରିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ସରକାରର ପତନ ପରେ ୟୁନୁସ୍ ସରକାର ଭାରତ ସହ ଉପରେ ଉପରେ ମିତ୍ରତା ଦେଖାଇ ହୋଇ ପଛରେ ଛୁରା ମାଡ଼ କରୁଥିଲେ। ହେଲେ ଏବେ ଖୁଲ୍ଲମ ଖୁଲ୍ଲା ଭାରତ ବିରୋଧୀ ହୋଇ ଛିଡ଼ା ହୋଇଛନ୍ତି। ଏବେ ପାକିସ୍ତାନ ସହ ହାତ ମିଳାଇ ଭାରତର ଆକ୍ସନ ପରେ ରିଆକ୍ସନ ଦେଇଛନ୍ତି ୟୁନୁସ୍ ସରକାର। ଭାରତ ଆମଦାନୀ ରପ୍ତାନୀ ବନ୍ଦ କରିବା ପରେ ରାଗ ଗରଗର ହୋଇ ରଦ୍ଦ କରିଛନ୍ତି 180 କୋଟି ଟଙ୍କାର ଡିଲ୍। ବାଂଲାଦେଶର ୟୁନୁସ୍ ସରକାର କୋଲକାତା ସ୍ଥିତ ଜାହାଜ ନିର୍ମାତା company Garden Reach Ship Builders and Engineers Limited ସହ କରିଥିବା 180.25 କୋଟି ଟଙ୍କାର ଡିଲ୍କୁ ରଦ୍ଦ କରିଦେଇଛି। ଏହି କମ୍ପାନୀ ବାଂଲାଦେଶ ପାଇଁ ଏକ ଉନ୍ନତ ଧରଣର ଜାହାଜ ତିଆରି କରିବା ପାଇଁ ଚୁକ୍ତି କରିଥିଲା। ହେଲେ ଭାରତ ସହ ସମ୍ପର୍କ ଖରାପ ହେବା କାରଣରୁ ବାଂଲାଦେଶ ସରକାର ଏହି ଚୁକ୍ତିକୁ ବାତିଲ କରିଦେଇଛନ୍ତି। ଏହା ପୂର୍ବରୁ ବାଂଲାଦେଶକୁ ପାନେ ଦେବାକୁ ମୋଦି ସରକାର ନେଇଥିଲେ ବଡ଼ ଆକ୍ସନ। ୟୁରୋପ ଏବଂ ମଧ୍ୟପ୍ରାଚ୍ୟକୁ ଯାଉଥିବା ବାଂଲାଦେଶର ଜାହାଜଗୁଡ଼ିକୁ କେବଳ ସି ପୋର୍ଟରେ ରହିବାକୁ ଅନୁମତି ଦେଇଥିଲା ଭାରତ। ଏହା ବାଦ ସ୍ଥଳପଥରେ ଥିବା ବନ୍ଦରରେ ଅଟକିବାକୁ ଭାରତ ଅନୁମତି ଦେଇଥିଲା, ଯାହାଫଳରେ ବାଂଲାଦେଶର ପାଖାପାଖି 9000 କୋଟିରୁ ଅଧିକ କ୍ଷତି ହୋଇଥିବ ବୋଲି ଅନୁମାନ କରାଯାଉଛି। ଆଉ ଏବେ ପାକିସ୍ତାନର ସପୋର୍ଟ ପାଇଁ ଭାରତଠାରୁ ବଦଲା ନେବାକୁ ଚାହିଁ ବସିଛି ବାଂଲାଦେଶ। ହେଲେ ଭାରତ ବାଂଲାଦେଶ ମଧ୍ୟରେ ଆରମ୍ଭ ହୋଇଥିବା ତୁ ତୁ ମେ ମେ ଭିତରେ ବଳି ପଡ଼ିଯାଉଛି ବ୍ୟବସାୟୀ। ଭାରତ ସହ ପଙ୍ଗା ନେଇ କାଙ୍ଗାଳ ହୋଇଯାଇଛି ପାକିସ୍ତାନ। ଆଉ ଏବେ ମଇଦାନକୁ ଓହ୍ଲାଇଛି ବାଂଲାଦେଶ। ହେଲେ ଦେଖାଯାଉ ବାଂଲାଦେଶ ସ୍ଥିତି ଆଗକୁ କ'ଣ ହେଉଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।